ବାଣପୁରର ଗାଁ ଲୋକମାନେ ଆଉ ଆର୍ୟାର ବାପା ମା ବହୁତ ଚିନ୍ତିତ ଥାଆନ୍ତି ଆର୍ୟା ପାଇଁ, କାରଣ ଆର୍ୟାର କ'ଣ କିଛି ହେଇଯାଇଛି। କେତେବେଳେ କାନ୍ଦୁଛି ଆଉ କେତେବେଳେ ଜୋରରେ ହସୁଛି। ସମସ୍ତେ ପୁରା ଆର୍ୟାର ଏମିତିକା ହରକତ ଆଉ ତାର ବଡି ଲାଙ୍ଗୁଏଜ ଦେଖି ବହୁତ ଚିନ୍ତିତ ହେଇଯାଇଥିଲେ, କାରଣ ଆର୍ୟା ଏତେ ଭଲ ପିଲା, ସେ ଏମିତି ବ୍ୟବହାର କାହିଁକି କରୁଛି? କେତେବେଳେ ଏତେ ଜୋରରେ କାନ୍ଦୁଛି ଆଉ କେତେବେଳେ ଦିଲ ଖୁସିରେ ହସୁଛି ଆଉ କେତେବେଳେ ଅଚେତ ହେଇ ତଳେ ପଡ଼ିଯାଉଛି। ସେ ଗାଁର ଲୋକମାନେ ଆଉ ଆର୍ୟା ବାପା ମା ସମସ୍ତେ ଏଇଆ ଭାବିଲେ ଯେ ଆର୍ୟାର ଏମିତି ହରକତ ପଛରେ କିଛି ତ ଗୋଟେ ବଡ଼ ରହସ୍ୟ ଥିବ, ଆଉ ସେ ରହସ୍ୟ ଜାଣିବା ପାଇଁ ସମସ୍ତେ ଚେଷ୍ଟା କରୁଥାନ୍ତି। ଫ୍ରେଣ୍ଡସ୍, ଆର୍ୟାର କାହାଣୀ ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ହରର ଷ୍ଟୋରି ଆଉ ଲଭ୍ ଷ୍ଟୋରି ଆପଣମାନେ ଶୁଣିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀଟି। ବାଣପୁର। ବାଣପୁର ସେତେ ବଡ଼ ସହର ବି ନଥିଲା, ସେତେ ଛୋଟ ଗାଁ ବି ନଥିଲା, ବାସ୍ ମିଡ଼ିୟମ୍ ସାଇଜ୍ର ଗାଁ। ମାନେ ସେ ଗାଁ ନା ତ ପଲ୍ଲୀ ଗାଁକୁ ମାନୁଥାଏ, ନା ତ ବଡ଼ ସହରକୁ ମାନୁଥାଏ। କିନ୍ତୁ ସହରର ସବୁ ସୁବିଧା ସେ ଗାଁରେ ମିଳୁଥିଲା ଆଉ ପଲ୍ଲୀ ଗାଁରେ ମଧ୍ୟ ଯାହା ଯେତିକି ଉପଭୋଗ ସେ ଗାଁରେ ସମସ୍ତେ ପାଉଥିଲେ। ସେତେ ବଡ଼ ନଥିଲା କି ସେତେ ଛୋଟ ବି ନଥିଲା, କିନ୍ତୁ ସେ ଗାଁରେ ରହୁଥିବା ସବୁ ଲୋକମାନେ ବହୁତ ଭଲ ଭାବରେ ସେ ଗାଁର ପାଣି ପବନ ସହ ସେ ଗାଁରେ ଯାହା କିଛି ଫେସିଲିଟି ପାଉଥିଲେ, ସେସବୁକୁ ଉପଭୋଗ କରୁଥିଲେ। ଏବେ ସେ ଗାଁ ଏତେ ବଡ଼ ନଥିଲା କି ଏତେ ଛୋଟ ବି ନଥିଲା, କିନ୍ତୁ ସବୁ ସୁବିଧା ଯେହେତୁ ସେଇଠି ମିଳିଯାଉଥିଲା, ଲୋକମାନେ ମଧ୍ୟ ବହୁତ ଭଲ ଭାବରେ ଚଳି ଯାଉଥିଲେ। ଆଉ ସେ ଗାଁର ଗୋଟେ କୁନି ପୁଅ, ବୟସ ପାଖାପାଖି ହେବ 7-8 ବର୍ଷ ହେବ, ଆଉ ସେ ପୁଅର ନାଁ ଥିଲା ଆର୍ୟା। ଦିଲୀପ ଆଉ ମାନସୀର ଏକମାତ୍ର ପୁଅ ଥିଲା ଆର୍ୟା। ବାପା ମାଙ୍କର ଅଲ୍ୟଳି ପୁଅ ସହ ଗାଁ ଲୋକମାନଙ୍କର କହ୍ନେଇ ଥିଲା ଆର୍ୟା। ଛୋଟ ଛୁଆ, କିନ୍ତୁ ସେ ଯେଉଁ ହରକତ କରେ ନା, ଗାଁ ଲୋକମାନେ ତାର ଚଗଲାପଣକୁ ବି ବହୁତ ଭଲ ପାଆନ୍ତି। ଆଉ ଏମିତିରେ ବୟସ ଏତେ ବଡ଼ ବି ନଥିଲା ଯେ ତାକୁ ସମସ୍ତେ ତାଗିଦ କରିବେ। ତାର ସେ ସୁନ୍ଦର ଚେହେରା ସହ ତାର ସେ ଚଗଲାମି, କାହା ଘରୁ କିଛି ଚୋରେଇ ଦିଏ ତ ଆଉ କାହା ଘରୁ କିଛି ପକେଇ ଦିଏ। ହେଲେ ବି ସେ ଗାଁ ଲୋକମାନେ ଆର୍ୟାର ଏମିତିକା ହରକତ ଦେଖି ସେତେ ଚିଡ଼ୁନଥିଲେ। କହ୍ନେଇ ଯେମିତି ଏମିତି ଚଗଲାମି କରେ, ସେଇ ହିସାବରେ ହିଁ ସେମାନେ ମଧ୍ୟ ହସି ସାଇଲେନ୍ସରେ ହେଇଯାଉଥିଲେ। ଆଉ ସେ ହସର ବହୁତ ଫାଇଦା ଉଠାଉଥିଲା ଆର୍ୟା। ଯେହେତୁ ଗାଁ ଲୋକମାନେ ଏତେ ଭଲ ପାଆନ୍ତି, ସେ କାହାକୁ ବି ଖାତିର କରେନି, ମନ ଇଚ୍ଛା ସଭିଙ୍କ ଘରକୁ ଚାଲିଯାଏ ଆଉ କାହା କାହା ଘରେ ତ ସେ ଖାଇସାରେ ମଧ୍ୟ। ବହୁତ ଭଲ ଥିଲା ଆର୍ୟା। ତାର ସେ ଚଗଲାମି, ତାର ସେଇ ସୁନ୍ଦର ଡଉଲ ଡାଉଲ ଚେହେରାଟି ସଭିଙ୍କ ମନକୁ କିଣି ଦଉଥିଲା। ସବୁ କିଛି ଠିକଠାକ ଥିଲା। ଆର୍ୟାର ଏମିତି କାମ କରିବା ସକାଶେ ତା ବାପା ଦିଲୀପ କେବେ ବି ଚିଡ଼ୁନଥିଲେ। ସେ ବାସ୍ ଶୁଣିକି ଏଇଆ ଖୁସି ହେଉଥିଲେ କି ଗାଁ ଲୋକମାନଙ୍କର ସେ ବହୁତ ଆପଣାର ହେଇଗଲା, ଗାଁ ଲୋକମାନେ ବହୁତ ଭଲ ପାଆନ୍ତି ମଧ୍ୟ। ଆର୍ୟାର କିଛି ଅସୁବିଧା ହେଲେ ଗାଁ ଲୋକମାନେ ଆସି ତାକୁ ଦେଖନ୍ତି ମଧ୍ୟ। ଆର୍ୟ ଯେହେତୁ ସମସ୍ତଙ୍କ ମନ କିଣି ନେଇଛି, ସେଥିପାଇଁ ଦିଲୀପ ମଧ୍ୟ ଆର୍ୟକୁ ନେଇ ବେଶୀ ଚିନ୍ତିତ ରହୁନଥିଲେ। ସିଏ ଲେଟ୍ରେ ଘରକୁ ଆସିଲେ ମଧ୍ୟ ସେ କେବେ ଡରୁନଥିଲେ, କାରଣ ଦିଲୀପ ବାବୁ ଜାଣିଛନ୍ତି ଯେ ସିଏ କାହାର କିଛି ଅନିଷ୍ଟ କରିବନି କି ଗାଁ ଲୋକମାନେ ମଧ୍ୟ ତାର କିଛି ଅନିଷ୍ଟ କରିବେନି। ସବୁ ଠିକ୍ଠାକ୍ ଚାଲୁଥିବା ସମୟରେ ଆର୍ୟ ଗୋଟେ ଦିନ ଖେଳୁଥାଏ। ଅବଶ୍ୟ ଗାଁର କିଛି ପିଲାମାନଙ୍କ ସହ ସେ ଗୋଟେ ବରଗଛ ମୂଳେ ଖେଳୁଥାଏ। ଖେଳ ଖେଳରେ କେତେବେଳେ ଆର୍ୟା ମୁହଁ ବୁଲେଇ ତଳେ ପଡ଼ିଗଲା, ସେ ଆଉ ଉଠିଲାନି। ତା ସହ ଯେଉଁ ପିଲାମାନେ ଖେଳୁଥିଲେ, ସେମାନେ ଧାଇଁ ଧାଇଁ ଯାଇ ଗାଁ ଲୋକମାନଙ୍କୁ ଡାକୁଥାନ୍ତି। ଗାଁ ଲୋକମାନେ ଆର୍ୟାର ଏମିତିକା ପରିସ୍ଥିତି ଦେଖି ସେମାନେ ମଧ୍ୟ ଡରିଗଲେ ଆଉ ସାଙ୍ଗେ ସାଙ୍ଗେ ଆର୍ୟାକୁ ଟେକି ନେଇ ଜଣଙ୍କ ଘର ଦାଣ୍ଡରେ ଶୁଆଇ ଦେଲେ। ବହୁତ ପାଣି ପକାଇଲେ, ତା ସହ ବହୁତ ଉଠିବା ପାଇଁ ଚେଷ୍ଟା ମଧ୍ୟ କରୁଥିଲେ, କିନ୍ତୁ ଆର୍ୟା ଉଠୁନଥାଏ। ଯେତେବେଳେ ଦିଲୀପ ବାବୁ ମଧ୍ୟ ଆର୍ୟାର ଏମିତି ଘଟଣା ଶୁଣିଲେ, ସେ ସାଙ୍ଗେ ସାଙ୍ଗେ ଆସି ଆର୍ୟାକୁ ଦେଖିଲେ ଆଉ ଟେକି ଟେକି ନେଇ ନିଜ ଘରେ ଶୁଆଇ ଦେଲେ। ଦିଲ୍ଲୀପ ବାବୁ ଅପେକ୍ଷା କରି ବସୁଥିଲେ ଯେ କେତେବେଳେ ଆର୍ୟା ଆଖି ଖୋଲିବ। ଦେଖୁ ଦେଖୁ ରାତି ପାହି ଆଉ ଗୋଟେ ଦିନର ସକାଳ ମଧ୍ୟ ଆସିଗଲା, କିନ୍ତୁ ଆର୍ୟା ଆଖି ଖୋଲିଲାନି। ଅବଶ୍ୟ ସେତିକି ଭିତରେ ଆର୍ୟାର ବାପା ମାନେ ଦିଲ୍ଲୀପ ବାବୁ ଗୋଟେ ଡକ୍ଟରକୁ ଆସି ଟ୍ରିଟମେଣ୍ଟ କରୁଥାନ୍ତି, କିନ୍ତୁ ଯେତେ ଟ୍ରିଟମେଣ୍ଟ ହେଲେ ବି ଆର୍ୟା ଆଖି ଖୋଲୁନଥାଏ। ଏବେ ଆର୍ୟାର ବାପା ମା ସହ ସେ ଗାଁର ଲୋକମାନେ ମଧ୍ୟ ଚିନ୍ତାରେ ପଡ଼ିଗଲେ, କାରଣ ଯେଉଁ ଚେହେରା ଗାଁ ଲୋକମାନେ ଦେଖି ଶାନ୍ତି ପାଉଥିଲେ, ଏବେ ସେ ଚେହେରା ଗୋଟେ ବିଛଣାରେ ପଡ଼ିଛି। ତା ଚେହେରା ଆଉ ଗାଁ ଲୋକମାନେ ଦେଖିପାରୁନାହାନ୍ତି। ତାର ସେ ଚଗଲାମି, ତାର ସେ ହସ ହସ ଚେହେରା। ଗାଁ ଲୋକମାନେ ମଧ୍ୟ ଆସି ଦିଲ୍ଲୀପ ବାବୁଙ୍କ ଘର ଆଗରେ ଛିଡ଼ା ହେଇ ବସିଛନ୍ତି। ସେମାନେ ମଧ୍ୟ ବଡ଼ ଆତୁରରେ ଚାହିଁ ବସିଥିଲେ ଯେ କେତେବେଳେ ଆର୍ୟା ଉଠିବ। ଯେତେବେଳେ ସମସ୍ତେ ଏକଲୟରେ ଆର୍ୟାକୁ ଚାହୁଁଥିଲେ, ଆର୍ୟା ସତକୁ ସତ ଉଠିଲା। ଯେତେବେଳେ ଆର୍ୟା ଉଠି ପଡ଼ିଲା, ମାନେ ସେ ଯେଉଁ ଆଖି ଖୋଲିଲା, ସମସ୍ତେ ଖୁସି ହେଇଯାଇଥିଲେ। ସମସ୍ତଙ୍କୁ ଏଇଆ ଲାଗିଲା ଯେ ଆର୍ୟା ଭଲ ହେଇଗଲା, ଆଗ ପରି ସିଏ ଏବେ ହସ ଖୁସିରେ ଖେଳିବ ଆଉ ଗାଁ ଗାଁ ବୁଲି ସମସ୍ତଙ୍କ ସହ ମଜାମସ୍ତି ମଧ୍ୟ କରିବ। କିନ୍ତୁ ସେମାନଙ୍କ ଭାବନାର କିଛି ଅଲଗା ମୋଡ଼ ହିଁ ନେଇଯାଇଥିଲା। ଆର୍ୟା ଉଠିଲା ସତ, କିନ୍ତୁ ତା ହରକତ ଗୁଡ଼ାକ ଏବେ ଅଲଗା ପ୍ରକାରର ହିଁ ହେଇଛି। ମାନେ ତାର ଚାହାଣୀ ସହ ତାର ଉଠିବା ଢଙ୍ଗ ଢାଙ୍ଗି ସବୁକିଛି ଅଲଗା ପ୍ରକାରର ହିଁ ଥିଲା। ଆର୍ୟର ଚାହାଣୀ ଏମିତି ଥିଲା ଯେମିତିକି ସେ ଏକଲୟରେ ଜଣକୁ ନିରୀକ୍ଷିକି ଦେଖୁଛି। ଡଳାଟାକୁ ଉପରକୁ ନେଇ ସେ ଖାଲି ମୁଣ୍ଡକୁ ତଳକୁ କରି ହିଁ ରଖୁଥାଏ। ଯିଏ ବି ଡାକିଲେ ସେ ଖାଲି ଡଳା ଲେଉଟାଇ ହିଁ ଦେଖୁଥାଏ, ଆଉ ମଝିରେ ମଝିରେ ବହୁତ ଜୋରରେ କାନ୍ଦୁଥାଏ ମଧ୍ୟ, ଆଉ ବେଳେବେଳେ ଖୁବ୍ ଜୋରରେ ହସୁଥାଏ ମଧ୍ୟ। ଗାଁ ଲୋକମାନେ ମଧ୍ୟ ଚିନ୍ତାରେ ପଡ଼ିଗଲେ ଯେ ଆରେ ଏମିତି କାହିଁକି ହେଉଛି, ତା ସହ କିଛି ଖରାପ ହେଇନି ତ, ତା ଦେହରେ କୋଉ ଛାୟାର ପ୍ରଭାବ ପଡ଼ିନି ତ? ଏମିତି ଗାଁ ଲୋକମାନେ ଭିତରେ ଭିତରେ ହିଁ ଗୁମୁରୁ ଗୁମୁରୁ କଥା ହେଉଥିଲେ। ସେ କଥା ସବୁ ଦିଲ୍ଲୀପ ବାବୁ ମଧ୍ୟ ଶୁଣୁଥାନ୍ତି, କିନ୍ତୁ ସେ ସେସବୁକୁ ମାନିବାରେ ନାରାଜ, କାରଣ ସେ ଭୂତପ୍ରେତକୁ ଏତେ ମାନନ୍ତିନି। ସେ ଛାୟା ପ୍ରଭାବ ଆଉ ଭୂତ ଦେହରେ ଆସିବା କଥା, ତା ସହ ଭଗବାନ ମଧ୍ୟ ଦେହରେ ବସିବା କଥା, ସେସବୁକୁ ଦିଲ୍ଲୀପ ଜମାରୁ ମାନେନି ମଧ୍ୟ। କିନ୍ତୁ ଆର୍ୟର ଏମିତି ହରକତ ଦେଖି ସେ ମଧ୍ୟ ଟିକେ ଚିନ୍ତାରେ ପଡ଼ିଗଲେ, କାରଣ ଯେଉଁ ପୁଅ ସବୁବେଳେ ହସି ହସି କାମ କରୁଥିଲା ଆଉ ତା ସହ ତାର ଚଗଲାମିପଣ ଥିଲା ସତ, କିନ୍ତୁ ଏମିତିକା ଅବାଗିଆ ଚାହାଣୀ ସହ ଏମିତିକା ହସ ସହ କାନ୍ଦର ମିଳନ, ଏବେ ଦିଲ୍ଲୀପ ବାବୁ ମାନିବାକୁ ମଧ୍ୟ ବାଧ୍ୟ, କାରଣ କଥା ଏବେ ତାଙ୍କ ପୁଅ ଆଡ଼କୁ ଆସିଛି। ଯେତେବେଳେ ଦିଲ୍ଲୀପ ବାବୁ ମାନିବାରେ ରାଜି ହେଇଗଲେ, ଗାଁ ଲୋକମାନଙ୍କୁ ହାତ ଯୋଡ଼ି ଦିଲ୍ଲୀପ ବାବୁ ଏଇଆ କହିଲେ କି, ଦେଖନ୍ତୁ, ମୋ ପୁଅର କ'ଣ କିଛି ହେଇଛି। ଯଦି ଆପଣମାନେ ମୋ ପିଲାର ସୁଖ ଚାହାନ୍ତି, ମାନେ ସେ ଯେମିତି ଭଲ ହେଇଯାଉ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ କୌଣସି ଗୋଟେ ଲୋକକୁ ଡାକନ୍ତୁ। ମାନେ ଏମିତି ସେମିତି ଲୋକ ତ ନୁହଁ ଯିଏକି ଡାହାଣୀ ପିଶାଚୁଣୀକୁ ଦେହରୁ କାଢ଼ିପାରିବ। ସେମିତିକା ଲୋକ ଯଦି ଆପଣ କିଏ ଜାଣିଛନ୍ତି, ତାହେଲେ ଦୟାପୂର୍ବକ ଆଣନ୍ତୁ। ମୋ ଆର୍ୟା ମାନେ ମୋ ପୁଅ ବହୁତ କଷ୍ଟ ପାଉଛି। ଗାଁ ଲୋକମାନେ ମଧ୍ୟ ସେମିତିକା ଲୋକକୁ ଖୋଜିବାରେ ଆରମ୍ଭ କରିଦେଲେ, କାରଣ କଥା ଏବେ ଗାଁ ଲୋକମାନଙ୍କ ପାଖକୁ ମଧ୍ୟ ପଳେଇ ଆସିଲା। କାରଣ ଦିଲ୍ଲୀପ ବାବୁ ହାତ ଯୋଡ଼ି ଗାଁ ଲୋକମାନଙ୍କୁ ନେହୁରା କରୁଥାନ୍ତି, ଆଉ ଗାଁ ଲୋକମାନେ ମଧ୍ୟ ଯେହେତୁ ଆର୍ୟାକୁ ଏତେ ଭଲ ପାଆନ୍ତି, ସେଥିପାଇଁ ସେ ଯେମିତି ଜଲ୍ଦି ଠିକ୍ ହେଇଯାଉ, ସେ ଲୋକଟିକୁ ଖୋଜିବା ପାଇଁ ଚେଷ୍ଟା କରୁଥାନ୍ତି। ଖୋଜୁ ଖୋଜୁ ଗୋଟେ ଲୋକଟିକୁ ପାଇଗଲେ ମଧ୍ୟ। ସେ ସମସ୍ତଙ୍କ ଦେହରୁ ଡାହାଣୀ ପିଶାଚୁଣୀ ଅଥବା ଯେକୌଣସି ଅତୃପ୍ତ ଆତ୍ମାର ପ୍ରଭାବଟିକୁ କାଢ଼ି ନିଏ। ଗାଁ ଲୋକମାନେ ତାଙ୍କୁ ପାଛୋଟି ଆଣି ଆର୍ୟା ପାଖରେ ଛିଡ଼ା କରାଇଦେଲେ। ଯେହେତୁ ସେ ଲୋକ ଆର୍ୟା ପାଖରେ ଛିଡ଼ା ହେଇଗଲା, ସେ ସମସ୍ତଙ୍କୁ ଏଇଆ କହିଲେ କି ଯେ ତମେ ସମସ୍ତେ ବାହାରେ ରୁହ, କେବଳ ସେ ପୁଅ ଆଉ ମୁଁ, ଆମେ ଦୁଇ ଜଣ ହିଁ ଗୋଟେ ରୁମ୍ରେ ରହିପାରିବୁ। ଯେତେବେଳେ ଏମିତି ସେ ଲୋକଟି କହିଲେ, ସବୁ ଲୋକମାନେ ସହ ଆର୍ୟାର ବାପା ମା ମଧ୍ୟ ଘର ବାହାରକୁ ବାହାରି ପଡ଼ିଲେ। ଏବେ ସେ ରୁମ୍ରେ କେବଳ ଆର୍ୟା ଆଉ ସେ ତାନ୍ତ୍ରିକ ଲୋକଟି, ଯିଏକି ଆର୍ୟା ଦେହରୁ ସେଇ ଆତ୍ମାର ପ୍ରଭାବଟିକୁ କାଢ଼ିବା ପାଇଁ ଆସିଛନ୍ତି। ଯେତେବେଳେ ସେ ରୁମ୍ରେ କେବଳ ଆର୍ୟା ଆଉ ସେ ତାନ୍ତ୍ରିକ ଲୋକଟି ଥିଲେ, ଏମିତିରେ ତ ସେ ତାନ୍ତ୍ରିକ ଲୋକ କାହା ଉପରେ ପ୍ରଭାବ ପକାଏନି, ମାନେ ଯେକୌଣସି ମାଡ଼ର ପ୍ରଭାବ, ଯେମିତିକି ବେତରେ ମାରିବା, ତା ସହ ନାନା ପ୍ରକାରର ଫିଜିକାଲ ଟର୍ଚର କରିବା, ସେ ସେମିତି କିଛି ବି କରିଲେନି ଆର୍ୟା ସହ। କାରଣ ଆର୍ୟା ବୟସରେ ବହୁତ ଛୋଟ। ସେ 7-8 ବୟସରେ ସେ କେତେ ବା ମାଡ଼ ସମ୍ଭାଳିବ? ସେଥିପାଇଁ ସେ ନୀରବ ରହିଲେ ଆଉ ସେ ଆତ୍ମା ସହ କଥା ପାଇଁ ଚେଷ୍ଟା କରୁଥାନ୍ତି, କାରଣ ଆର୍ୟା ଦେହରେ ଗୋଟେ ଆତ୍ମାର ପ୍ରଭାବ ରହିଯାଇଛି। ଯେତେବେଳେ ସେ ତାନ୍ତ୍ରିକ ଲୋକଟି ନିଜ ମନ୍ତ୍ର ଶକ୍ତି ଦ୍ୱାରା ଆର୍ୟା ଦେହରେ ଲାଗୁଥିବା ସେ ଆତ୍ମା ସହ କଥା ପାଇଁ ଚେଷ୍ଟା କରୁଥିଲେ, ସେ ଶେଷରେ ସଫଳ ହେଇଗଲେ। ମାନେ ସେ ଆତ୍ମା ସହ ଯେମିତି କଥା ହେଇପାରିବେ, ସେମିତିକା ସିଚୁଏସନ୍ ମଧ୍ୟ ଆସିଗଲା ସେ ତାନ୍ତ୍ରିକ ଲୋକ ପାଖରେ। ତାନ୍ତ୍ରିକ ଲୋକ ହେଲେ ମଧ୍ୟ ସେ ନୀରବରେ ହିଁ ସେ ଆତ୍ମା ସହିତ କଥା ହେବା ପାଇଁ ଚେଷ୍ଟା କରୁଥାନ୍ତି। ସେ ତାନ୍ତ୍ରିକ ସେ ଆତ୍ମାଟିକୁ ଏଇଆ କହିଲେ କି, କିଏ ତୁ? କାହିଁକି ଏ ଛୁଆ ଦେହରେ ରହିଛୁ? ତତେ କ'ଣ ଆଉ କାହା ଶରୀର ମିଳିଲାନି? ତୁ ଆଉ କାହା ଶରୀରରେ ରହିଥାନ୍ତୁ, କିନ୍ତୁ ଏ ଛୋଟ ଛୁଆକୁ ଏମିତି ହଇରାଣ କରନା। ତା ବାପା ମା ଦେଖେ ବହୁତ ଚିନ୍ତାରେ ଅଛନ୍ତି, ତା ସହ ଗାଁ ଲୋକମାନେ ମଧ୍ୟ ବହୁତ ଭଲ ପାଆନ୍ତି ଏ ପୁଅକୁ। ଗୋଟେ କାମ କରେ, ତୁ କୁଆଡ଼େ ଚାଲିଯା, କିନ୍ତୁ ଏ ପୁଅକୁ ଛାଡ଼ିଦେ। ଯେତେବେଳେ ଏମିତି କଥା ତାନ୍ତ୍ରିକ ସେ ଆତ୍ମାଟିକୁ କହିଲେ, ସେ ଆତ୍ମା ମଧ୍ୟ ବହୁତ ନୀରବରେ ହିଁ କଥା କହିଲା। ସେ କହିଲେ କି, କ୍ଷମା କରିବେ, ଇଏ ଆଉ କିଏ ନୁହଁ, ଇଏ ହେଉଛି ମୋ ପୁଅ ଆଉ ମୁଁ ହେଉଛି ତା ମା। ଯେତେବେଳେ ସେ ତାନ୍ତ୍ରିକ ଲୋକଟି ସେ ଆତ୍ମାଠୁ ଏମିତି କଥା ଶୁଣିଲେ, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେ ଏମିତି କହିଲେ କି, ତମେ ମିଛ କ'ଣ ପାଇଁ କହୁଛ? ସେ ପୁଅର ମା ବାହାରେ ଅଛି ଆଉ ତମେ କହୁଛ ତମେ ତା ମା ବୋଲି। ଯେମିତି ଏମିତି କଥା ସେ ତାନ୍ତ୍ରିକ ଲୋକଟି କହିଲା, ତାପରେ ସେ ଆତ୍ମାଟା ପ୍ରତି ଉତ୍ତରରେ ଏଇଆ କହିଲା କି, ମୋତେ ବିଶ୍ୱାସ କର, ଆର୍ୟ ହେଉଛି ମୋ ପୁଅ। ମୁଁ ତୁମକୁ ସବୁ ସତ କଥା କହିଦେବି। ତାପରେ ତମେ ବୁଦ୍ଧି ବିଚାରି ଏଇଆ କହିବ ଯେ କିଏ ଠିକ୍ ଥିଲା ଆଉ କିଏ ଭୁଲ। ସେ ଆତ୍ମାର ଏମିତିକା କଥା ଶୁଣି ସେ ତାନ୍ତ୍ରିକ ଲୋକ ମଧ୍ୟ ଏଇଆ କହିଲା କି, ଠିକ୍ ଅଛି, କୁହ କିଏ ତମେ ଆଉ ତମ ସହ କ'ଣ କ'ଣ ଘଟିଥିଲା? ସେ ଆତ୍ମା ମଧ୍ୟ ସବୁ ସତ କଥା କହିବାରେ ଲାଗିଲା। ବାସ୍ତବରେ ସେ ହେଉଛି ଦିଲ୍ଲୀପ ବାବୁଙ୍କର ପ୍ରଥମ ସ୍ତ୍ରୀ। କହିବାକୁ ଗଲେ ସେ ଆତ୍ମା ଆଉ ଦିଲ୍ଲୀପ କଲେଜ ସମୟରେ ହିଁ ପରସ୍ପରକୁ ଭଲ ପାଉଥିଲେ। ଆଉ ଧୀରେ ଧୀରେ ଭଲ ପାଇବା ଏତେ ଗାଢ଼ର ରୂପ ନେଇଯାଇଥିଲା ଯେ ସେମାନେ ନିଜ ଭଲ ପାଇବା କଥା ନିଜ ବାପା ମାଆଙ୍କୁ ଜଣାଇଦେଲେ। ଆଉ ଏହା ସହିତ ତାଙ୍କ ବାପା ମା ମଧ୍ୟ ସମର୍ଥିତ ମଧ୍ୟ ଦେଇଦେଲେ। ବାହା ମଧ୍ୟ ସୁରୁଖୁରୁରେ ହେଇଥିଲା ଦିଲ୍ଲୀପ ଆଉ ସେ ଝିଅର। ଯେତେବେଳେ ସବୁକିଛି ଠିକ୍ଠାକ୍ ଚାଲୁଥିଲା, ଭଗବାନଙ୍କ ଆଶୀର୍ବାଦ ଦୟାରୁ ଆର୍ୟା ମଧ୍ୟ ଜନ୍ମ ନେଇଥିଲା ସେ ଦୁହିଁଙ୍କର ପ୍ରେମର ପ୍ରତିରୂପରେ। ସବୁକିଛି ଠିକ୍ଠାକ୍ ଚାଲୁଥିବା ସମୟରେ ସେ ଝିଅଟି ଜାଣିସାରିଲା ଯେ ମାନସୀ ମଧ୍ୟ ଦିଲ୍ଲୀପକୁ ବହୁତ ଭଲ ପାଏ। ଆଉ ସେଟା ଏବେ ନୁହଁ, କଲେଜ ସମୟରେ ହିଁ ସେ ଦିଲ୍ଲୀପକୁ ଭଲ ପାଉଥିଲା। କିନ୍ତୁ ଦିଲ୍ଲୀପ ତ ତାଙ୍କ ସ୍ତ୍ରୀକୁ ହିଁ ଭଲ ପାଉଥିଲେ, ମାନେ ଆର୍ୟାର ମାଆକୁ। ଆଉ ସବୁଠୁ ବଡ଼ କଥା ଏଇଆ ଥିଲା ଯେ ଦିଲ୍ଲୀପର ସ୍ତ୍ରୀ ଆଉ ମାନସୀ ଦୁହେଁ ବହୁତ ଘନିଷ୍ଠ ବନ୍ଧୁ ଥିଲେ। ଏତେ ବନ୍ଧୁତା ହେଲେ ମଧ୍ୟ ସେ ଜାଣିପାରିନଥିଲେ ଯେ ମାନସୀ ମଧ୍ୟ ଦିଲ୍ଲୀପକୁ ଭଲ ପାଉଥିଲେ। ସବୁଠୁ ଅଜବ କଥା ତ ସେତେବେଳେ ହେଲା ଯେତେବେଳେ ଆର୍ୟାର ମା, ମାନେ ଦିଲ୍ଲୀପର ପ୍ରଥମ ସ୍ତ୍ରୀ, ଜାଣିଲେ ଯେ ମାନସୀ ଦିଲ୍ଲୀପକୁ ହିଁ ଭଲ ପାଏ। ଆଉ ଦିଲ୍ଲୀପକୁ ପାଇବା ପାଇଁ ସେ ତାକୁ ମାରିବା ପାଇଁ ମଧ୍ୟ ଯୋଜନା କରିଥିଲା, କାରଣ ସେ ବହୁତ ସମୟ ଅପେକ୍ଷା କରିଥିଲା ଦିଲ୍ଲୀପର ଭଲ ପାଇବାକୁ ପାଇବା ପାଇଁ। କିନ୍ତୁ ଯେତେବେଳେ ଯାଏ ଆର୍ୟା ଆଉ ଆର୍ୟାର ମା, ମାନେ ଦିଲ୍ଲୀପର ପ୍ରଥମ ସ୍ତ୍ରୀ ବଞ୍ଚୁଥିବେ, ସେତେବେଳେ ଯାଏ ମାନସୀ ଦିଲ୍ଲୀପକୁ ପାଇପାରିବନି। ସେଥିପାଇଁ ସେ ପ୍ରି ପ୍ଲାନ୍ରେ ହିଁ ନିଜ ସାଙ୍ଗ, ମାନେ ଦିଲ୍ଲୀପର ପ୍ରଥମ ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରିଥିଲା।
ଯେତେବେଳେ ଦିଲୀପର ପ୍ରଥମ ସ୍ତ୍ରୀ ମରିଯାଇଥିଲା, ସେହି ସମୟରେ ଦିଲୀପ ମଧ୍ୟ ଏକାକୀ ଅନୁଭବ କରିଲେ। ଆଉ ସେ ଏକାକୀପଣ ଦୂର କରିବା ପାଇଁ ମାନସୀ ଧୀରେ ଧୀରେ ଦିଲୀପର ନିକଟତର ହେଇଗଲେ। ଆଉ ଶେଷରେ ସେ ତାଙ୍କୁ କଳେ ବଳେ କୌଶଳେ ବାହା ମଧ୍ୟ ହେଇଗଲା। ମାନସୀ ଦିଲୀପକୁ ପାଇଗଲା ସତ, କିନ୍ତୁ ତା ରାସ୍ତାରେ କଣ୍ଟାଇ ଆର୍ୟା ମଧ୍ୟ ଅଛି। ସେଥିପାଇଁ ଆର୍ୟାକୁ ମଧ୍ୟ ମାରିବା ପାଇଁ ସେ ବହୁତ ଯୋଜନା କରିଥିଲା। କିନ୍ତୁ ଆର୍ୟାର ମା ମରିଥିଲା ସତ, କିନ୍ତୁ ତା ଆତ୍ମା ସେ ଘରେ ହିଁ ବୁଲୁଥିଲା। ଯେତେବେଳେ ସବୁ ଜାଣିସାରିଲା ଯେ ଆର୍ୟାର ଜୀବନରେ ମଧ୍ୟ ବିପଦ ଆସୁଛି, ସେଇଥିପାଇଁ ଆର୍ୟ ଦେହରେ ତା ମା ଆସିଗଲା ଆଉ ସବୁ ସତ କଥା ଦିଲୀପକୁ କହିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ସେହି ସମୟରେ ତମେ ଆସି ପହଞ୍ଚିଗଲ। ଏବେ ତମେ ହିଁ କୁହ, ମୁଁ ମୋ ପୁଅର ଜୀବନ କାହିଁକି ନେବି? ମୁଁ ବାସ୍ ତା ଦେହକୁ ଆସି ସବୁ ସତ କଥା ଜଣାଇବା ପାଇଁ ଚାହୁଁଥିଲି। ଏବେ ତମେ ହିଁ କୁହ, ମୋର କେଉଁଠି ଭୁଲ ରହିଲା? ଯେତେବେଳେ ସବୁ ସତ କଥା ଶୁଣିସାରିଲା, ତାନ୍ତ୍ରିକ ମଧ୍ୟ ନୀରବ ରହିଗଲା। ଆଉ ସେ ଜାଣିସାରିଲା ଯେ ଆର କିଛି ବି ଭୁଲ ନାହିଁ। ସବୁ ସତ କଥା ଜାଣିସାରିଲା ପରେ ଆଉ ବୁଝି ସାରିଲା ପରେ ସେ ତାନ୍ତ୍ରିକ ଲୋକ ଆର୍ୟାର ମାଆକୁ ଏଇଆ କଥା ଦେଲା ଯେ ସେ ତାର ସବୁ ସତ କଥା ଯାଇ ଦିଲୀପକୁ କହିଦେବ। ଗାଁ ଲୋକମାନେ ଯେହେତୁ ଅଛନ୍ତି, ସେଥିପାଇଁ ଦିଲୀପ ଆଉ ମାନସୀକୁ ଆଣି ଆର୍ୟା ପାଖରେ ଛିଡ଼ା କରିଦେଲେ। ଆର୍ୟା ଅଛି ସତ, କିନ୍ତୁ ତା ଦେହରେ ଆର୍ୟାର ମାର ଆତ୍ମା ଅଛି। ସେଥିପାଇଁ ସେ ତାନ୍ତ୍ରିକ ଚାଲାକିରେ ଦିଲୀପ ଆଉ ମାନସୀକୁ ରୁମ୍ ଭିତରକୁ ଡାକିଲେ। ଆଉ ସେଇଠି ହିଁ ସବୁ ସତ କଥା ତାନ୍ତ୍ରିକ ମଧ୍ୟ ଦିଲୀପକୁ କହିଦେଲେ। ଦିଲୀପ ଯେତେବେଳେ ସବୁ ସତ କଥା ଜାଣିଲା, ବହୁତ ପଶ୍ଚାତାପ ଅନୁଭବ କରିଲା ଆଉ ମାନସୀକୁ ଦେଖି ବହୁତ ଘୃଣା ଅନୁଭବ ମଧ୍ୟ କରିଲା। ସେ ଏଇଆ କହିଲା କି, ଦେଖ ମାନସୀ, ତମେ ଆଗରୁ ହିଁ ଜାଣି ରଖିଥିଲ ଯେ ମୁଁ ତମକୁ କେବେ ବି ଭଲ ପାଉନଥିଲି, କିନ୍ତୁ ଜବରଦସ୍ତ ତମେ ମୋତେ ପାଇବା ପାଇଁ ମୋ ସ୍ତ୍ରୀର ଜୀବନ ନେଇଗଲ, ତା ସହ ମୋର କୁନି ପୁଅକୁ ମଧ୍ୟ ଛାଡ଼ିଲନି। କେମିତିକା ପ୍ରେମ ଏଇଟା? ଖାଲି ମୋତେ ପାଇବା ପାଇଁ ତମେ ଦିଦିଟା ଜୀବନ ନେଇସାରୁଛ। କ୍ଷମା କରିବ, ମୁଁ ତୁମର ପ୍ରେମକୁ ଆକ୍ସେପ୍ଟ କରିପାରିବିନି। ଆଉ ସବୁଠୁ ଭଲ ହେବ ତମେ ଦୂରେଇ ଯାଅ। ଆଉ ଯେହେତୁ ତମେ ମୋ ସ୍ତ୍ରୀକୁ ମାରିଛ, ମୁଁ ତୁମକୁ ଏତେ ସହଜରେ ଛାଡ଼ିବିନି। ମୁଁ ମଧ୍ୟ ତୁମକୁ ଜେଲ୍ ଦଣ୍ଡ ଦେବି। ଆଉ ଖବରଦାର, ମୋ ଜୀବନରେ କେବେ ଆସିବା ପାଇଁ ଚେଷ୍ଟା ମଧ୍ୟ କରିବନି। ମୋ ସ୍ତ୍ରୀ ମୋ ପାଖରେ ନାହିଁ ସତ, କିନ୍ତୁ ଆତ୍ମା ରୂପରେ ସବୁବେଳେ ମୋ ସହ ରହିବ। ଆଉ ମୋ ପୁଅ ହେଉଛି ମୋ ଜୀବନ। ତାକୁ ଆଜି ଯାଇ କିଏ ଉଚ୍ଚ ସ୍ୱରରେ ଗାଳି ହିଁ ଦେଇନାହାନ୍ତି, ଆଉ ତମେ ଆ ଜୀବନ ନେବା ପାଇଁ ମଧ୍ୟ ପଛେଇଲନି। ନା ନା ନା, ତମେ ମୋତେ ଜମାରୁ ବି ପସନ୍ଦ ନୁହଁ। ତମ ନାଁ ଶୁଣିଲେ ମୋତେ ଘୃଣା ଲାଗୁଛି। ଚାଲିଯାଅ ମୋ ଜୀବନଠୁ। ଏମିତି କେତେ ନାନା କଟୁ କଥା କହିଥିଲା ଦିଲୀପ ମାନସୀକୁ। ମାନସୀର ସତ କଥା ଯେହେତୁ ସମସ୍ତେ ଜାଣି ସାରିଲେଣି, ସେଥିପାଇଁ ସେ ନିଜକୁ ରକ୍ଷା କରିବା ପାଇଁ କିଛି କହି ମଧ୍ୟ ପାରିଲାନି, କାରଣ ସବୁ ସତ କଥା ଏବେ ସାମ୍ନାକୁ ଆସିଯାଇଛି। ସେ ବାସ୍ ନୀରବ ହୋଇ ରହିଗଲା। ଦିଲୀପ ମଧ୍ୟ ମାନସୀ ବିପକ୍ଷରେ ଗୋଟେ କେସ୍ ଫାଇଲ୍ କରିଲେ। ଏବେ ମାନସୀ ଜେଲରେ ଅଛି। ଦିଲୀପ ଆର୍ୟ ସହ ଅଛି ସତ, କିନ୍ତୁ ସବୁବେଳେ ତାଙ୍କ ସ୍ତ୍ରୀକୁ ସେ ମନେ ପକାଉଥାନ୍ତି। ଆଖି ଆଗରେ ଦେଖାଯାଉନି ସତ ତାଙ୍କ ସ୍ତ୍ରୀ, କିନ୍ତୁ ସ୍ୱପ୍ନରେ ସବୁବେଳେ ଆସେ। ଆଉ ଆର୍ୟର ସବୁବେଳେ ଦେଖା ଚାହାଁ ସେ ଆତ୍ମା ରୂପରେ ହିଁ କରୁଥାନ୍ତି। ଆର୍ୟ ଏବେ ବଡ଼ ହେଇସାରିଛି। ତାଙ୍କ ବାପା ଆଉ ମାଆଙ୍କର ଯେତେବେଳେ କାହାଣୀ ଶୁଣିଲା, ତା ଆଖିରୁ ଦୁଇ ଟୋପା ଲୁହ ଝରିଗଲା, କାରଣ ତାଙ୍କ କାହାଣୀ ତାଙ୍କ ବାପା ମାନେ ଦିଲୀପ ବାବୁ ହିଁ ଆର୍ୟାକୁ ଶୁଣୁଥିଲେ। ଏବେ ଆର୍ୟା ବୟସରେ ଅଛି, ମାନେ ବୟସ ପାଖାପାଖି ତାର 25 ଛୁଇଁଲାଣି, କିନ୍ତୁ ସେ ଏବେ ସେ ପ୍ରେମ ଜାଲରେ ଫସିବାକୁ ହିଁ ଚାହୁଁନି। କାରଣ ପ୍ରେମ ଯେତେବେଳେ ସଜା ପାଲଟିବ ନା, ସେତେବେଳେ କାହାର ନା କାହାର ଜୀବନ ନଷ୍ଟ ହିଁ କରିଦିଏ। ଏଇ ଥିଲା ଆର୍ୟର କାହାଣୀ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।